Welcome to Next Gen YouTube channel. ଏଠାରେ ଆପଣମାନେ ପାଇପାରିବେ mobile tips, internet tips, all job apply notification ଏବଂ apply complete details of apply ଜାଣିପାରିବେ। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ଦେଖିବା ଗୁଗୁଲ୍ ଡ୍ରାଇଭ୍ ୟୁଜ୍ ବିଷୟରେ। ଆମେ ବିନା ମେମୋରି କାର୍ଡ଼ରେ କେମିତି ଡାଟାକୁ ସେଭ୍ କରି ରଖିପାରିବା, 15 GB data ପର୍ଯ୍ୟନ୍ତ ରଖିପାରିବା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଡ୍ରାଇଭ୍ ମୋବାଇଲରେ ଆମେ ପ୍ରଥମେ ଖୋଜିବା ମୋବାଇଲ ଡ୍ରାଇଭ୍, ଖାଲି ଡ୍ରାଇଭ୍ ଲେଖା ହେଇଥିବ ଅପସନ୍ଟିକୁ, ଏଇ ଆପ୍ଲିକେସନ୍ଟିକୁ ଖୋଜିବା। ଖୋଜିଲା ପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଆମେ ଦେଖନ୍ତୁ ଏଠି ଉପରେ ଦେଖାଯାଉଛି ତିନିଟା ଡଟ୍ ଚିହ୍ନ ଦେଖାଯାଉଛି, ତା ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ଡାଟା ଷ୍ଟୋରେଜ୍ 15 GB data ଲେଖା ହେଇଛି। ତ 15 GB data ପର୍ଯ୍ୟନ୍ତ ଆମେ ସେଭ୍ କରିପାରିବା। ତ ପ୍ରଥମେ ଆମେ ଗୋଟେ ଏଟାକୁ ଆମେ କେମିତି ଅପଲୋଡ଼ କରିପାରିବା, ଯେକୌଣସି ଫଟୋ କିମ୍ବା କୌଣସି ଭିଡ଼ିଓ ମଧ୍ୟ ଅପଲୋଡ଼ କରିହେବ। ତ ସିମ୍ପଲି ଆମେ ଏ ପ୍ଲସ୍ ଅପସନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଯଦି ଫୋଲ୍ଡର ସେଭ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ ଫୋଲ୍ଡର ଉପରେ କ୍ଲିକ୍ କରିବା, ନଚେତ୍ ଅପଲୋଡ଼ ଉପରେ କ୍ଲିକ୍ କଲେ ବି ଚାଲିବ। କଲା ପରେ ଅପଲୋଡ଼ ଅପସନ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଯେକୌଣସି ଗୋଟେ ମୁଁ ଅପଲୋଡ଼ କରିଦେଉଛି ଫଟୋ, କିମ୍ବା ଆପଣ ମୋବାଇଲକୁ ପଳାଇବେ। ଦେନ୍ ଧରାଯାଉ ମୁଁ ଏଇ ଫଟୋଟାକୁ ଅପଲୋଡ଼ କରିବା ପାଇଁ ଚାହୁଁଛି, ତ ସେଇ ଫଟୋଟାକୁ ଉପରେ କ୍ଲିକ୍ କରିଦେବା। କଲା ପରେ ସେ ଅଟୋମେଟିକ୍ ଏଇଠି ୱେଟିଂ ଫର୍ ୱାଇଫାଇ ଲେଖିବ, ଏଭଳି ଅପସନ୍ ଆସିବ। ତ ଏଟାକୁ ଆମେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ସେ ଅଟୋମେଟିକ୍ ଡାଟା ସେଭ୍ ହେବ, ଏଟା ଅଟୋମେଟିକ୍ ଅପଲୋଡ଼ ହେଇଗଲା। ଦେଖନ୍ତୁ ବିନା ଡାଟାରେ ଏଟା ରହିପାରିବ। ତ ଏଠି 15 GB data ପର୍ଯ୍ୟନ୍ତ ଆମେ ଚାହିଁଲେ ଭିଡ଼ିଓ ଭର୍ତ୍ତି କରିକି ମଧ୍ୟ ରଖିପାରିବା ବିନା ମେମୋରି କାର୍ଡ଼ରେ। ଯେମିତିକି ଆମେ ସିମ୍ପଲ୍ ଫଟୋ ଯଦି ରଖିବା ପାଇଁ ଚାହିଁବା, ଯେକୌଣସି ଗୋଟେ ଫଟୋ ଉଠାଇବା, କୌଣସି ଡକୁମେଣ୍ଟ, ତ ଧରାଯାଉ ମୋର ଏଇ ଫଟୋଟାକୁ ମୁଁ ଅପଲୋଡ଼ କରିବା ପାଇଁ ଚାହିଁଲି। ସିମ୍ପଲି ଏଇଠି ଅଛି ସେୟାର ଅପସନ୍ଟି, ସେୟାର ଅପସନ୍ରେ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଖୋଜିବେ ଏଇଠି ଅପସନ୍ରେ, ସେୟାର ଅପସନ୍ରେ ଗୁଗୁଲ୍ ଡ୍ରାଇଭ୍ କେଉଁଠି ଅଛି ତ ଖୋଜିବେ। ତ ଏଇଟା ସେଭ୍ ଟୁ ଡ୍ରାଇଭ୍ ବା ଏଇ ଚିତ୍ରଟା ଆସିଲା ମାନେ ସେ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କ ଇମେଲ୍ ID ଦେଖାଇବ, ଇମେଲ୍ ID show କରିବ, ତ ମାଇ ଡ୍ରାଇଭ୍ ଶୋ କରିବ। ଏଠି ନାଁଟା ଯାହା ନାଁ ସେଇ ଅନୁସାରେ ଶୋ କରିବ। ଦେନ୍ ଏଇଠି ସେଭ୍ ଅପସନ୍ ଅଛି, ସେଭ୍ ଅପସନ୍ ଉପରେ କ୍ଲିକ୍ କରିଦେବା। ଦେନ୍ ସେଭ୍ ଉପରେ ଫଟୋ ଦେଖନ୍ତୁ, "Your file is being uploaded" ଲେଖା ହେଇଥିବ। ଏବଂ କି ଏଠି ରିଜ୍ୟୁମ୍ ଅପସନ୍ ଥିବ, ରିଜ୍ୟୁମ୍ ନାଉ। ତ ରିଜ୍ୟୁମ୍ ନାଉ ଉପରେ କ୍ଲିକ୍ କରିବେ, ନଚେତ୍ ସେ ଗୁଗୁଲ୍ ଡ୍ରାଇଭ୍କୁ ପଳେଇବେ। ପୁଣି ଗୁଗୁଲ୍ ଡ୍ରାଇଭ୍କୁ ଗଲେ ସେହିପରି ଭାବରେ ଏଠି ୱେଟିଂ ଫର୍ ୱାଇଫାଇ ଲେଖାଥିବ, ତ ତା ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଅପଲୋଡ଼େଡ଼ ହେବ, କିଛି ସମୟ ଲୋଡ଼ିଂ ନେବ ନେଟ୍। ଦେନ୍ ଏଟା ଅପଲୋଡ଼ ହେଇଗଲା, ଅଟୋମେଟିକ୍ ସେ ସେଭ୍ ହେଇଯିବ। ସେହିପରି ଭିଡ଼ିଓକୁ ମଧ୍ୟ ଆମେ ସେଭ୍ କରିପାରିବା। ଅପଲୋଡ଼ରେ କ୍ଲିକ୍ କରିବା, ଯେକୌଣସି ଭିଡ଼ିଓକୁ ସିଲେକ୍ଟ କରିକି ମଧ୍ୟ ଅପଲୋଡ଼ କରି ହେବ। ଯେମିତିକି ଛୋଟ ଭିଡ଼ିଓ ଗୋଟେ ଅପଲୋଡ଼ କରିବା, ନହେଲେ ଯଦି ଆପଣ କ୍ୟାମେରାରେ ଉଠେଇଛନ୍ତି ତ କ୍ୟାମେରାକୁ ପଳେଇବେ। ଧରାଯାଉ ଏଇ ଭିଡ଼ିଓଟି, ଛୋଟ ଭିଡ଼ିଓଟି, ସିମ୍ପଲି ସେଇଠି କ୍ଲିକ୍ କଲି। ଦେନ୍ ସେଣ୍ଡ ଅପସନ୍ରେ କ୍ଲିକ୍ କରିବା। କଲା ପରେ ଏଠି ଡ୍ରାଇଭ୍, ସେଭ୍ ଟୁ ଡ୍ରାଇଭ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ସେଇ ସେମ୍ ପ୍ରୋସେସ୍, ସେଭ୍ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ପୁଣି ସେ ଡ୍ରାଇଭ୍ ପାଖକୁ ପଳେଇବା। ଡ୍ରାଇଭ୍ ପାଖକୁ ଗଲା ପରେ ଏଠି ସେଇଭଳି ପଳେଇ ଆସିବ ୱେଟିଂ ଅପସନ୍। ତାପରେ ସେଇଠି ଯାଇ କ୍ଲିକ୍ କରିଦେଲା ମାନେ ପଳେଇ ଆସିବ। ଏତିକି ଥିଲା ଭିଡ଼ିଓଟି। ଯଦି ଭିଡ଼ିଓଟି ୟୁଜଫୁଲ୍ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନେକ୍ସଟ ଜେନ୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।